ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଏହିପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଆଉ ଚାହୁଁଛନ୍ତି କି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ସହଜରେ କିପରି ପଟେଇ ପାରିବେ ଆଉ ତାଠାରୁ ମନ ମୁତାବକ କାମ କିପରି ହାସଲ କରିପାରିବେ, ତେବେ ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ସହଜ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ଯଦି ଆପଣ ମନେ ମନେ କେଉଁ ବି ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ନିଜର ମନ କଥା ତାକୁ କହିପାରୁନାହାନ୍ତି, ଆପଣ ଡରୁଛନ୍ତି ଯେ କାଳେ ଆପଣଙ୍କର ସମ୍ପର୍କ ଖରାପ ହୋଇଯିବ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏହି ଉପାୟଟିକୁ କେବଳ ତା ଉପରେ ପ୍ରୟୋଗ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଏ ବିଧିଟି ଏତେ ଶକ୍ତିଶାଳୀ ଯେ ଯିଏ ବି ଏଇ ଉପାୟଟିକୁ କରିଛି 100% ରେଜଲ୍ଟ ମିଳିଛି। ମାତ୍ର 24 ଘଣ୍ଟାରେ ଏହି ଉପାୟଟି ଆପଣଙ୍କୁ 100% ରେଜଲ୍ଟ ଦେବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ଫୁଲ ଲଗା ଲବଙ୍ଗ ନେଇ ଆସିବେ, ଖଣ୍ଡେ ସାଧା କାଗଜ ଏବଂ ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟର ନେଇ ଆସିବେ। ଏବେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଆପଣ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ମିତା, ଆପଣ ଏଠାରେ ତା ନାଁ ଲେଖିଦେଲେ। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏଇଠି ଗୋଟେ ଆପଣ ଏହିପରି ସ୍କୋୟାର ଭଳି ବକ୍ସଟିଏ କରିଦେବେ। ଦେଖନ୍ତୁ, ଆଉ ତାପରେ ଏହା ମଝିରେ ଏମିତି ଗାର ଟାଣିଦେବେ, ଯେମିତିକି ଚାରୋଟି ଘର ହେବ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଲେଖିବେ ତଙ୍ଗ, ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ତଙ୍ଗ, ଏଇଠି ଲେଖିବେ କ୍ଲିଂ। ଏହିପରି ଲେଖିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ, ଏଇଠି ଲେଖିବେ ମିତାର ଘର ଠିକଣା। ମନେ ରଖନ୍ତୁ, ତାର ଘର ଆଡ୍ରେସ୍ ଆପଣ ଏଠାରେ ଲେଖିବେ। ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଆଉ ଏଇ ତଳେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ରଟିଏ ଲେଖିକି ଦେଖାଉଛି, ଏ ମନ୍ତ୍ରଟିକୁ ଏଇ ତଳେ ଲେଖିବେ। ଆକାଶ ବାନ୍ଧୁ ପାତାଲ ବାନ୍ଧୁ ଆମୁକଂ ବସ୍ୟତେ ବାନ୍ଧୁ। ଏବେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ କ'ଣ କରିବେ, ଏଇ ଯେଉଁ ଲବଙ୍ଗଟିକୁ ଆଣିଛନ୍ତି, ଏଇ ଲବଙ୍ଗଟିକୁ ଆପଣ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଏହି ବକ୍ସ ଭିତରେ ଏହିପରି ଘଷି ଚାଲିବେ। ଦେଖନ୍ତୁ ବର୍ତ୍ତମାନ ମୁଁ କିପରି ମନ୍ତ୍ରଟି ପଢ଼ିକି ଏହାକୁ ଘଷୁଛି, ଆପଣ ପୁରା ଲକ୍ଷ୍ୟ କରନ୍ତୁ। ଆକାଶ ବାନ୍ଧୁ ପାତାଲ ବାନ୍ଧୁ ଆମୁକଂ ବସ୍ୟତେ ବାନ୍ଧୁ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ଏହିପରି ମନ୍ତ୍ରଟି ଲଗାତାର ଆପଣ 21 ଥର ପଢ଼ି ସାରିବା ପରେ କ'ଣ କରିବେ, ଲବଙ୍ଗ ଉପରେ କେବଳ ଗୋଟିଏ ଥର ଫୁଙ୍କିଦେବେ। ତାପରେ କ'ଣ କରିବେ, ତୁରନ୍ତ ଏ ଲବଙ୍ଗଟିକୁ ଜାଳିଦେବେ। ଦେଖନ୍ତୁ, ଏପଟେ ଲବଙ୍ଗ ଜଳିବା ମାତ୍ରେ ଆପଣ କ'ଣ କରିବେ, ଆକୁ ତୁରନ୍ତ ଏହି ବକ୍ସ ଭିତରେ ଏହିପରି ଆପଣ ଘଷିଦେବେ ପୁଣି, ଯେମିତିକି ଏ ଯେଉଁ ଲବଙ୍ଗର କଳାଟି ଆପଣ ଏ ବକ୍ସ ଭିତରେ ଲାଗିବା ଦରକାର। ତାପରେ ଲବଙ୍ଗକୁ ଏଇ ବକ୍ସ ଉପରେ ରଖିକି ଆପଣ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଏ କାଗଜକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ବସ୍ ଏତିକି କରନ୍ତୁ, ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିବେ, ଆଉ ସମୟ ହେଉଛି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।